କର୍ମ ହିଁ ଜୀବନ, କର୍ମ ହିଁ ଜୀବନ, କର୍ମ ହିଁ ଜୀବନ। ହଁ ଆଜ୍ଞା, ଶନି କୁହନ୍ତି, କର୍ମ କରିଚାଲ, ଫଳ ମୁଁ ଦେବି। ଆପଣଙ୍କ ଚାର୍ଟରେ ଶନି ଯେଠି ବି ବସିଛନ୍ତି, ଆପଣଙ୍କ ଜାତକରେ ଯେ ଭାବରେ ଶନି ବସିଛନ୍ତି, ଆପଣ ଦେଖିବେ ନା, ସେଇ ଭାବର କର୍ମକୁ ନେଇକି ନା କେଇଠି ନା କେଇଠି ଆପଣ ସେଇ ଭାବର କାମକୁ ନେଇକି ଏ ଜନ୍ମ ଆପଣଙ୍କର ହେଇଛି। ହଁ ଆଜ୍ଞା, ଜାତକରେ ଆପଣଙ୍କର ଶନି ଯେ ଜାଗାରେ ବସିଛନ୍ତି, ସେଇ ଜାଗାର ଭାବର କର୍ମକୁ ନେଇକି ଆପଣ ପାଷ୍ଟ ଲାଇଫରେ ସେଇ ଜାଗାର କର୍ମକୁ ଆପଣ କରିନାହାନ୍ତି ବା ସେଇ ଜାଗାର କର୍ମକୁ ନେଇକି କେଇଠି ନା କେଇଠି ଆପଣଙ୍କର ଜନ୍ମ। ଆଉ ଯଦି ସେଇ ଜାଗାର କାମକୁ ଆପଣ ଏ ଜୀବନରେ କରୁଛନ୍ତି, ଏଇ ଜୀବନରେ ସେଇ ଜାଗା ଉପରେ ମେହନତ କରୁଛନ୍ତି, ଶନି ଆପଣଙ୍କୁ ବେଷ୍ଟ ରେଜଲ୍ଟ ଦେବେ। ହଁ ଆଜ୍ଞା, ତ ଆସନ୍ତୁ ଆମେ ଜାଣିବା ଏ ସୁନ୍ଦର ଭିଡ଼ିଓରେ। ଆପଣମାନେ ଭିଡ଼ିଓକୁ ଜମା ବି ଛାଡ଼ିକି ଯିବେନି। ଆପଣଙ୍କ ପାଇଁ ଟେରୋ ରିଡ଼ିଂ ମାଧ୍ୟମରେ ଈଶ୍ୱରଙ୍କର କ'ଣ ସବୁ ସମ୍ବାଦ ରହୁଛି ଆପଣଙ୍କ ପାଇଁ ପାଖକୁ। ଏ ଯଦି ଭିଡ଼ିଓଟା ଫାଷ୍ଟ କରିକି ଯାଇଛି, ଏ ଭିଡ଼ିଓ ଫାଷ୍ଟ କରିକି ଆପଣଙ୍କ ପାଖରେ ଯାଇଛି, ମାନେ ପହଞ୍ଚିଛି, ତ ଆପଣମାନେ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣଙ୍କ ପାଇଁ ସେପ୍ଟେମ୍ବର ମାସ 2025 କେମିତି ରହିବ, ସେପ୍ଟେମ୍ବର ମାସ 2025 ଆପଣଙ୍କ ପାଇଁ କେମିତି ବିତିବ, ତ ମାନେ ଚାଲନ୍ତୁ ଜାଣିବା ଆପଣଙ୍କ ପାଇଁ କେମିତି ବିତିବ ଆଉ କେମିତି ରହିବ। ତ ଏବେ ସୁନ୍ଦର ଭିଡ଼ିଓରେ ତ ଭିଡ଼ିଓକୁ ଆରମ୍ଭ କରିବା। ତ ଆପଣଙ୍କ ପାଇଁ କ'ଣ ଅଛି ଟେରୋ କାର୍ଡ଼ର ଫାଷ୍ଟ ଗାଇଡେନ୍ସ କ'ଣ ଆପଣଙ୍କ ପାଇଁ ଆସୁଛି? ଜୟ ମାତାରାନୀ, ଜୟ ମାତାରାନୀ। ମକର ରାଶି ଆପଣଙ୍କ ପାଇଁ କ'ଣ ଗାଇଡେନ୍ସ ଆସୁଛି? ଓକେ, ମକର ରାଶି ଆପଣଙ୍କ ପାଇଁ କ'ଣ ଗାଇଡେନ୍ସ ଆସୁଛି? ଓକେ, କେଇଠି ନା କେଇଠି, କେଇଠି ନା କେଇଠି, କେଇଠି ନା କେଇଠି କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସୁଛି। କେଇଠି ନା କେଇଠି କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସୁଛି ଆପଣଙ୍କ ପାଇଁ। କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସୁଛି। ଆଉ କିଙ୍ଗ ଅଫ୍ କପ୍ସର କାର୍ଡ଼ କେଇଠି ନା କେଇଠି କହୁଛି, ଆପଣ କ୍ୟାରିୟରକୁ ନେଇକି ରିସେଣ୍ଟ ନିର୍ଣ୍ଣୟ ନିଅନ୍ତୁ ଆଉ କ୍ୟାରିୟରକୁ ନେଇକି ସିରିୟସ୍ ହୁଅନ୍ତୁ। ଆପଣଙ୍କୁ କ୍ୟାରିୟରରେ ଆପଣ ବହୁତ ଭଲ, ଆପଣ ଏସି ଅଫ୍ ସୋର୍ଡସ୍ ଆସୁଛି, swords energy, bottom of the ଡେକ୍‌ରେ swords energy ଆସୁଛି। କ୍ୟାରିୟରକୁ ନେଇକି କେଇଠି ନା କେଇଠି ଆପଣ ଡେଭଲପ୍ କରିବାକୁ ଯାଉଛନ୍ତି। ଆଉ ଯଦି ଆପଣଙ୍କ ପାଖରେ କିଛି ନେଗେଟିଭ୍ ଏନର୍ଜି ରହୁଛନ୍ତି, ନେଗେଟିଭ୍ ଲୋକ ରହୁଛନ୍ତି, ନେଗେଟିଭ୍ ଇସ୍ୟୁ ରହୁଛି, ତ ତାକୁ ସାଇଡ୍ କରନ୍ତୁ। ଆପଣଙ୍କ କ୍ୟାରିୟରକୁ ନେଇକି ଆପଣ ପଜିଟିଭ୍ ହୁଅନ୍ତୁ। ଆପଣଙ୍କ କ୍ୟାରିୟରକୁ ନେଇକି ଆପଣ ସିରିୟସ୍ ହୁଅନ୍ତୁ। ଆପଣଙ୍କ କ୍ୟାରିୟର, ଆପଣଙ୍କର ଲାଇଫକୁ ନେଇକି ଆପଣ ସିରିୟସ୍ ହୁଅନ୍ତୁ। ଯଦି ଆପଣ ଲାଇଫକୁ ନେଇକି, ଆପଣଙ୍କ କ୍ୟାରିୟରକୁ ନେଇକି ସିରିୟସ୍ ହେଉଛନ୍ତି, କେଇଠି ନା କେଇଠି ଆପଣଙ୍କ କ୍ୟାରିୟରରେ ବହୁତ କିଛି କରିପାରିବେ। ତାପରେ ଆପଣଙ୍କର କ'ଣ ଏନର୍ଜି ଦେଖାଯାଉଛି ଦେଖିବା। ଯଦି ଆପଣଙ୍କର ମକର ରାଶି, ଆପଣଙ୍କ ପାଇଁ ସେପ୍ଟେମ୍ବର ମାସ ଆଉ କ'ଣ କ'ଣ ସବୁ ଏନର୍ଜି ଦେଖାଯାଉଛି? ସେପ୍ଟେମ୍ବର ମାସ ଆପଣଙ୍କୁ ଦେଖାଯାଉଛି ଟୁ ଅଫ୍ କପ୍ସର ଏନର୍ଜି ଦେଖାଯାଉଛି। କେଇଠି ନା କେଇଠି ଆପଣଙ୍କ ପାଇଁ ଏନର୍ଜି ଆସୁଛି, ଈଶ୍ୱରୀୟ ବ୍ଲେସିଂ ଆପଣଙ୍କ ଉପରେ ଅଛି, ଈଶ୍ୱରୀୟ କୃପା ଆପଣଙ୍କ ଉପରେ ବର୍ଷୁଛି। ଆପଣଙ୍କର ମ୍ୟାରେଜ ଲାଇଫରେ ହେଇଯାଉ କି ଆପଣଙ୍କ ଲାଇଫରେ ଯଦି ଆପଣଙ୍କର କେହି ନାହାନ୍ତି, ତାହେଲେ ଏମିତି ଭଲ ସାଙ୍ଗ ମିଳିପାରନ୍ତି, ଭଲ ମିତ୍ର ମିଳିପାରନ୍ତି, ଯିଏ ଆପଣଙ୍କର ମିତ୍ର, ଭଲ ମିତ୍ର ମିଳିପାରନ୍ତି। ଆପଣଙ୍କୁ ଗୋଟେ ସୁନ୍ଦର ସାଥୀ ମିଳିପାରନ୍ତି, ଜୀବନ ସାଥୀ ମିଳିପାରନ୍ତି କି ସୁନ୍ଦର ସାଙ୍ଗ ମିଳିପାରନ୍ତି, ଯିଏକି ଆପଣଙ୍କର ସାଙ୍ଗ ହେବେ, ମିତ୍ର ହେବେ, ଆପଣଙ୍କୁ ମିଳିପାରନ୍ତି। ଟୁ ଅଫ୍ କପ୍ସର ଏନର୍ଜି କେଇଠି ନା କେଇଠି କହୁଛି, ଆପଣଙ୍କ ଉପରେ ଡିଭାଇନ୍ ବ୍ଲେସିଂ ସହିତ ଆପଣଙ୍କୁ ଏମିତି ସୁନ୍ଦର ସାଥୀ ମିଳିପାରନ୍ତି ବା ଆପଣ ତାଙ୍କୁ କେଇଠି ଦେଖିପାରନ୍ତି, ତାଙ୍କୁ ଜାଣିପାରନ୍ତି, ତାଙ୍କ ବିଷୟରେ ଚିନ୍ତା କରିପାରନ୍ତି, ସେ ଆପଣଙ୍କ ଭାବନାରେ ଆସିପାରନ୍ତି, ଆପଣ ତାଙ୍କ ବିଷୟରେ ଭାବିପାରନ୍ତି, ଆପଣଙ୍କ ଭାବନା ତାଙ୍କ ବିଷୟରେ ହେଇପାରେ। ଏମିତି ସବୁ ଏନର୍ଜି ଦେଖାଯାଉଛି। ତ ଦେଖିବା ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ବାହାରୁଛି, ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ବାହାରୁଛି, ଆଉ କ'ଣ ଏନର୍ଜି ଆପଣଙ୍କୁ ନେଇକି ବାହାରୁଛି, ଆଉ କ'ଣ ଏନର୍ଜି ଆପଣଙ୍କୁ ନେଇକି ବାହାରୁଛି। ଓକେ, ଆଉ କ'ଣ ଏନର୍ଜି ଆପଣଙ୍କୁ ନେଇକି ବାହାରୁଛି ଦେଖିବା। ଆଉ କ'ଣ ଆପଣଙ୍କୁ ନେଇକି ଏନର୍ଜି ଆସୁଛି, ଆଉ କ'ଣ ଏନର୍ଜି ଆପଣଙ୍କୁ ନେଇକି ଆସୁଛି ଦେଖିବା। ଆଉ କ'ଣ ଏନର୍ଜି ଆପଣଙ୍କୁ ନେଇକି ଆସୁଛି? ଓକେ, ଜଜମେଣ୍ଟର ଏନର୍ଜି ଆସୁଛି। କୌଣସି କ୍ଷେତ୍ରରେ ଯଦି ଆପଣ ଜଜମେଣ୍ଟ ପାଇନଥିଲେ, କୌଣସି କ୍ଷେତ୍ରରେ ଯଦି ଆପଣଙ୍କୁ ମିଳିନଥିଲା, ଆପଣ ଆପଣଙ୍କ ନିଜ ଭାଗ୍ୟକୁ ତିଆରି କରିବା ପାଇଁ, ଆପଣ ନିଜ କିସ୍ମତକୁ ତିଆରି କରିବା ପାଇଁ ଈଶ୍ୱରଙ୍କ ପାଖରେ ଯେଉଁ ପ୍ରେୟାର କରିଥିଲେ, ଆପଣ ଆପଣଙ୍କ କିସ୍ମତକୁ ତିଆରି କରିବା ପାଇଁ ଈଶ୍ୱରଙ୍କ ପାଖରେ ଯେଉଁ ପ୍ରେୟାର କରିଥିଲେ ବା ଆପଣ ଆପଣଙ୍କ ଭାଗ୍ୟକୁ ତିଆରି କରିବା ପାଇଁ ଯେଉଁ ପ୍ରେୟାର କରିଥିଲେ, ଆପଣଙ୍କ ପ୍ରେୟାର କେଇଠି ନା କେଇଠି ସଫଳ ହେବାକୁ ଯାଉଛି। ସେପ୍ଟେମ୍ବର ମାସରେ ଆପଣଙ୍କୁ କିଛି କ୍ଲୁ ମିଳିପାରେ, ଆପଣଙ୍କୁ କିଛି ରାସ୍ତା ମିଳିପାରେ। ଆପଣଙ୍କୁ ଲାଗିପାରେ ଯେ ମୁଁ ମୋର ଭାଗ୍ୟକୁ ତିଆରି କରିବା ପାଇଁ ସଫିସିଏଣ୍ଟ ଅଛି ଆଉ ମୁଁ ମୋର ଭାଗ୍ୟକୁ ତିଆରି କରିପାରିବି। ଆପଣ ଆପଣଙ୍କ ଭାଗ୍ୟକୁ, ଆପଣ ଆପଣଙ୍କ କ୍ୟାରିୟରକୁ ହାତରେ ନେବାକୁ ଚାହୁଁଛନ୍ତି। ଆପଣ ଆପଣଙ୍କ କ୍ୟାରିୟର ପାଇଁ କିଛି ସାର୍ପ ଡିସିସନ୍ ନେବାକୁ ଚାହୁଁଛନ୍ତି। ଆପଣ ଆପଣଙ୍କ ଭାଗ୍ୟକୁ ଗଢ଼ିବା ପାଇଁ ଚାହୁଁଛନ୍ତି। ଆପଣ ଆପଣଙ୍କ ଭାଗ୍ୟକୁ ତିଆରି କରିବା ପାଇଁ ଚାହୁଁଛନ୍ତି। କେଇଠି ନା କେଇଠି ଆପଣଙ୍କୁ ସେଇ ଏନର୍ଜି ମଧ୍ୟ ଦେଖାଯାଉଛି। ତ ଦେଖିବା ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ରହୁଛି, ଆପଣଙ୍କ ପାଇଁ ଆଉ କ'ଣ ଏନର୍ଜି ରହୁଛି। ଓକେ, ମକର ରାଶି, ଆଉ କ'ଣ ଏନର୍ଜି ରହୁଛି ଆପଣଙ୍କ ପାଇଁ? ଓକେ, ଡେଥର ଏନର୍ଜି, ଦ ଡେଭିଲ୍ ଏନର୍ଜି। ଓକେ, ଦ ଡେଭିଲ୍ର ଏନର୍ଜି ଆଉ ଡେଥ୍ର ଏନର୍ଜି ମଧ୍ୟ ରହୁଛି ଆପଣଙ୍କ ପାଇଁ। କ'ଣ ଏମିତି କାହିଁକି ବାହାରିଲା ଡେଭିଲ୍ର ଏନର୍ଜି ଆଉ ଡେଥ୍ର ଏନର୍ଜି? ଜୟ ମାତା ରାନୀ, ଜୟ ମା ଦୁର୍ଗା, ଜୟ ମା। ଓକେ, ଆପଣଙ୍କ ପଇସାକୁ ନେଇକି ମୋତେ ଲାଗୁଛି କେହି ଆପଣଙ୍କ ପଇସା ଉପରେ ବି ନଜର ରଖିଛନ୍ତି। ଯଦି ଆପଣଙ୍କ ପାଖରେ ବହୁତ ପଇସା ଅଛି, ଯଦି ଆପଣଙ୍କ ପାଖରେ ବହୁତ ଭଲ ଆମାଉଣ୍ଟର ପଇସା ଅଛି ବା ଯଦି ଆପଣ ବହୁତ ଧନୀ ଅଛନ୍ତି, ବାସ୍ ଆପଣଙ୍କ ଲାଇଫରେ ଆପଣ ସେ ନାହାନ୍ତି, ବଟ୍ ଆପଣଙ୍କର ଗ୍ରୋଥକୁ ନେଇକି ବା ଆପଣ କହିଛନ୍ତି କାହା ପାଖରେ ଆପଣଙ୍କ ଭାଗ୍ୟକୁ ନେଇକି ଆପଣ କାହା ପାଖରେ କହିଛନ୍ତି ବା ଆପଣଙ୍କ କେରିୟରକୁ ନେଇକି କାହା ପାଖରେ କହିଛନ୍ତି, ବାସ୍ ଆପଣ ଏମିତି କରିବେ ବଡ଼ ହେଲେ, ବା ସେଇ କଥାକୁ ନେଇକି ଲୋକମାନଙ୍କର ଡେଭିଲ୍ ଏନର୍ଜି ମଧ୍ୟ ରହୁଛି। ଲୋକମାନଙ୍କର ଖରାପ, ସେମାନେ ଚାହୁଁଛନ୍ତି ଆପଣ ଭାଗ୍ୟରେ ଆଗକୁ ନ ବଢ଼ନ୍ତୁ, ଆଗକୁ କିଛି କରି ନ ପାରନ୍ତୁ, ଆପଣ ଗ୍ରୋଥ୍ ନ କରିପାରନ୍ତୁ। ତାଙ୍କର ଚିନ୍ତା ଆପଣଙ୍କର ଯେମିତିକା ପ୍ରୋବ୍ଲେମ୍ ହେଇଯାଉ, ବାସ୍ ଏମିତିଆ କିଛି ଏନର୍ଜି ସେମାନଙ୍କର ବି ରହୁଛି। ତ ସେସବୁ ଲୋକକୁ ଆପଣ ଶୁଣନ୍ତୁ, ଗୋଟେ କଥା ହେଉଛି, ସିକ୍ରେଟ୍ ହେଉଛି, ଆପଣ ଯେଇଟା ଲାଇଫରେ କରିବେ, ଆପଣ ଚାହୁଁଛନ୍ତି ଗୋଟେ ବଡ଼ ମେସିଭ୍ କରିବା ପାଇଁ, ତ କାହାକୁ କହିବା ଦରକାର ନାହିଁ। ସମୟ ଆସିଲେ ସମସ୍ତେ ଜାଣିପାରିବେ। ବଟ୍ ସେତିକି ସମୟ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଉପରେ କାମ କରି ଚାଲନ୍ତୁ। ଆପଣ ବିଶ୍ୱାସ ରଖି ଆପଣଙ୍କ ଉପରେ କାମ କରି ଚାଲନ୍ତୁ, କାହାର କି କହିବା ଦରକାର ନାହିଁ। ଦୁନିଆ ଯେତେବେଳେ ଆପଣଙ୍କୁ ଦେଖିବ, ସେତେବେଳେ ଆଶ୍ଚର୍ଯ୍ୟ ହେବା ଦରକାର ଯେ ଏଇ ପିଲା ସେଇ କାମ କରିକି ଦେଖେଇଛି। ତ ଆପଣ ଆଗରୁ କହିବା ଦରକାର ନାହିଁ, କାହିଁକିନା ଏ ଡେଭିଲ୍ ଏନର୍ଜି ମାନେ, ଆପଣଙ୍କୁ ଡେଭିଲ୍ ଭଳିଆ ଲୋକମାନେ ବା କିଛି ଖରାପ ପ୍ରକୃତିର ଲୋକମାନେ, ସେମାନେ କି ଆପଣଙ୍କ ଉପରେ, ଆପଣଙ୍କର କେରିୟରକୁ ନେଇକି ଯଦି ଆପଣ କାହାକୁ କହୁଛନ୍ତି ବା ଆପଣଙ୍କର ପଇସାକୁ ନେଇକି କହୁଛନ୍ତି ବା ଆପଣଙ୍କର ଜୀବନରେ ଓଭରଅଲ୍ କଥାକୁ ନେଇକି କହୁଛନ୍ତି, ସେମାନେ କେଇଠି ନା କେଇଠି ଆପଣଙ୍କୁ ସେମାନେ ଚାହିଁବେନି ମାନେ ଯେ ଆପଣ ଆପଣଙ୍କ ଲାଇଫରେ ଖୁସିରେ ବଞ୍ଚନ୍ତୁ, ଆପଣ ଆପଣଙ୍କ ଲାଇଫରେ ସେତେ ପଇସା ଇନକମ୍ କରନ୍ତୁ, ସେତେ ଗ୍ରୋଥ୍ କରନ୍ତୁ। ସେମାନେ କେଇଠି ନା କେଇଠି ଚାହିଁବେନି। ତ ଆପଣ କେଇଠି ନା କେଇଠି ଆପଣ ଯଦି ନ୍ୟୁଟ୍ରାଲ ରହୁଛନ୍ତି, କାହାକୁ କିଛି ନ କହୁଛନ୍ତି, ଆପଣ ଚୁପଚାପ ଆପଣଙ୍କ କାମକୁ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ରହିବ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ତାପରେ ଦେଖିବା ଆପଣଙ୍କ ଏଜୁକେସନକୁ ନେଇକି କ'ଣ, ଆପଣଙ୍କ ଏଜୁକେସନକୁ ନେଇକି କ'ଣ କାର୍ଡ଼ ବାହାରୁଛି। ଏଜୁକେସନକୁ ନେଇକି ଆପଣଙ୍କର ଏଜୁକେସନ କେମିତି ରହିବ? ଡିଭାଇନ୍, ଏ ରିଡ଼ିଂ ଆପଣଙ୍କୁ ସମର୍ପିତ। ଡିଭାଇନ୍, କୁହନ୍ତୁ, ଈଶ୍ୱରୀୟ ଶକ୍ତି, ଯେ ତାଙ୍କର କେମିତି ରହିବ। ଡିଭାଇନ୍, ଡିଭାଇନ୍, କୁହନ୍ତୁ କେମିତି ରହିବ। ଓକେ, ପଢ଼ାକୁ ନେଇକିନା କେଇଠି କେଇଠି ମାନସିକ ଚିନ୍ତା ଆପଣଙ୍କର ରହୁଛି। ଆପଣଙ୍କର ସୂର୍ଯ୍ୟ ଯଦି ଠିକ୍ ନାହିଁ ଆପଣଙ୍କ ଚାର୍ଟରେ, ସୂର୍ଯ୍ୟଙ୍କୁ ଜଳ ଦେବାକୁ ଚେଷ୍ଟା କରନ୍ତୁ। କ୍ୟାରିୟରରେ ବହୁତ ଭଲ କାମ ଦେବ। ସନ୍ର ଏନର୍ଜି ଏଠି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ସନ୍ର ଏନର୍ଜି ଏଠି ଦେଖାଯାଉଛି। କେଇଠି ନା କେଇଠି ଏଠି ସେ ମାନସିକ ଚିନ୍ତାରୁ, ଡିପ୍ରେସନରୁ ପୁରା ନାହିଁ। ତ ଆପଣ କେଇଠି ନା କେଇଠି ଯଦି ଆପଣ କେରିୟରକୁ ନେଇକି ଚାହୁଁଛନ୍ତି, ଆପଣଙ୍କ କେରିୟରରେ, ଏଜୁକେସନରେ ଆପଣ ଭଲ ପାଠ ପଢ଼ନ୍ତୁ। ସୂର୍ଯ୍ୟଙ୍କୁ ସକାଳେ ଉଠିକି ଆପଣ ଗୋଟେ ଫାଷ୍ଟ ରେମେଡି ଜଳ ଦିଅନ୍ତୁ, କାହିଁକିନା ଯଦି ଆପଣ ସୂର୍ଯ୍ୟଙ୍କୁ କେଇଠି ନା କେଇଠି ଜଳ ଦେଉଛନ୍ତି, ପ୍ରଣାମ କରୁଛନ୍ତି, ଆପଣଙ୍କର ଇନେନ୍ସ ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଆସୁଛି, ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଭାଇବ୍ ଆସୁଛି। ଆପଣ ଗୋଟେ ସୂର୍ଯ୍ୟଙ୍କ ଏନର୍ଜି ସହିତ କନେକ୍ଟ କରୁଛନ୍ତି ଆଉ ଭଲ କନେକ୍ଟ କରୁଛନ୍ତି, ଯେଉଁଠିକି ଆପଣଙ୍କୁ ଅଭ୍ୟାସକୁ, ଆପଣଙ୍କ ଆଦତକୁ ଠିକ୍ କରୁଛନ୍ତି। ଆଉ ଆପଣ ଗୋଟେ ଜାଗୃତ ଏନର୍ଜି ସହିତ, ଯେମିତି ଜିଅନ୍ତା ଭଗବାନଙ୍କୁ ଆମେ ଦେଖିବା, ଯଦି ଆମେ ଜାଣିବା ଜିଅନ୍ତା ଭଗବାନ କିଏ, ଜିଅନ୍ତା ଭଗବାନ ବାପା ମା ବି କୁହାଯାଏ, କିନ୍ତୁ ଆମେ ଦେଖୁଛେ ଗୋଟେ ସୂର୍ଯ୍ୟ ଦେବତା ହେଉଛନ୍ତି ଆମ ସାମ୍ନାରେ ସକାଳେ ଉଠିଲା ପରେ ଗୋଟେ ଜିଅନ୍ତା ଦେବତା ଯିଏ ଆମ ସାମ୍ନାରେ ପ୍ରକାଶ ହେଉଛନ୍ତି, ଆମେ ତାଙ୍କୁ ଦେଖିପାରୁଛୁ। ଆମେ ତାଙ୍କୁ ପ୍ରଣାମ କରିବା ଯଦି, ବହୁତ ଆମ ପାଇଁ ବହୁତ ବେନିଫିଟ୍ ହେବ ଆପଣମାନଙ୍କ ପାଇଁ। ଆପଣଙ୍କ ଚାର୍ଟରେ ସୂର୍ଯ୍ୟର ସ୍ଥିତି କେମିତି ଅଛି ମୁଁ ତ ଜାଣେନି, ବଟ୍ ଆପଣ ଯଦି ସକାଳେ ପ୍ରତିଦିନ ଉଠିକି ସୂର୍ଯ୍ୟଙ୍କୁ ଜଳ ଦେଉଛନ୍ତି, କେଇଠି ନା କେଇଠି ଆପଣଙ୍କ ଜବ୍ ରିଲେଟେଡ୍, ଆପଣଙ୍କ କ୍ୟାରିୟର ରିଲେଟେଡ୍, ଆପଣଙ୍କ ପେଟ ରିଲେଟେଡ୍, ଆପଣଙ୍କ ପେଟରେ ଯେଉଁ ଅଗ୍ନାଶୟ ଅଛି ସେ ରିଲେଟେଡ୍, ପେଟ ରିଲେଟେଡ୍ ଯଦି ଆପଣଙ୍କୁ କିଛି ପେଟରେ ଗ୍ୟାସ୍ ହେବା ବା ପେଟ ଜଳିବା, ପେଟ ଖରାପ ହେବା, ଏସବୁ ବି ଯଦି ଆପଣଙ୍କର ହୁଏ, ତାହେଲେ ବହୁତ ଶୀଘ୍ର ପେଟ ରିଲେଟେଡ୍, ଛାତି ରିଲେଟେଡ୍, ଆତ୍ମାର ଉନ୍ନତି, ବହୁତ କିଛି କ୍ଷେତ୍ରରେ ସୂର୍ଯ୍ୟଙ୍କର ବହୁତ ଭଲ କାମ ରହିଛି। ତ ଆପଣ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖିବା ଆପଣଙ୍କ ପାଇଁ ବିଜନେସ୍ ଯଦି ଆପଣ କରୁଛନ୍ତି, ତାହେଲେ ବିଜନେସ୍ ପାଇଁ ଆପଣଙ୍କର କେମିତି ରହିବ, ବିଜନେସ୍ ମ୍ୟାନ୍ ପାଇଁ କେମିତି ରହିବ। ଯଦି ଆପଣ କିଛି ବେପାର ବାଣିଜ୍ୟ କରୁଛନ୍ତି, ତ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି ରହିବ? ଓକେ, ସେପ୍ଟେମ୍ବର ମାସ ବିଜନେସ୍ରେ ଆପଣଙ୍କୁ କେଇଠି ନା କେଇଠି କାହାର ସପୋର୍ଟ ନେବାର ଅଛି। କେଇଠି ନା କେଇଠି ଜଣେ ଫେମିନାଇନ୍ ଏନର୍ଜିର ବା ଜଣେ ଫିମେଲର, ଜଣେ କାହାର ଗୋଟେ ଯଦି ଆପଣଙ୍କର କେହି ସାଙ୍ଗସାଥି ଅଛନ୍ତି ବା ଆପଣଙ୍କର କେହି ଜଣେ ହେଲ୍ପ କରିବାକୁ ଚାହୁଁଛନ୍ତି, ଆପଣଙ୍କର ନିଜ ପାର୍ଟନର ଯଦି ଆପଣଙ୍କ ବିଜନେସ୍କୁ ଆସିବାକୁ ଚାହୁଁଛନ୍ତି ବା ନିଜ ପାର୍ଟନରକୁ ଯଦି ଆପଣ ଚାହୁଁଛନ୍ତି ଯେ ପାର୍ଟନର, ଆପଣଙ୍କ ପାର୍ଟନରକୁ ବି ଆପଣଙ୍କ ବିଜନେସ୍ରେ ଇନଭଲ୍ଭ କରିବେ ବା ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପାର୍ଟନର ବି ସେ ବିଜନେସ୍ରେ ଆପଣଙ୍କୁ ସାହାଯ୍ୟ କରନ୍ତୁ, ତ ତାହେଲେ ଆପଣ ତାଙ୍କର ସାହାଯ୍ୟ ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ପ୍ରଫିଟ୍ ହେବ, ଗେନ୍ ହେବ ଆଉ ଆପଣଙ୍କ ଉପରେ ଆପଣ ସେ ବିଜନେସ୍ରେ ଆଗକୁ ବଢ଼ିପାରିବେ, ଆପଣ ସେ ବିଜନେସ୍ରେ ବହୁତ କିଛି କରିପାରିବେ। ଠିକ୍ ଅଛି। ତ ଦେଖିବା ପ୍ରେମ ଜୀବନ ପାଇଁ, ଆପଣଙ୍କର ଲଭ୍ ଲାଇଫ୍ ପାଇଁ କ'ଣ ଏନର୍ଜି ଦେଖାଯାଉଛି। ଆପଣ ଯଦି ପ୍ରେମ ଜୀବନ ପାଇଁ ଆମେ ଦେଖିବା, ତାହେଲେ କ'ଣ ଏନର୍ଜି ଆପଣଙ୍କର ଲଭ୍ ଲାଇଫ୍ରେ ଦେଖାଯାଉଛି।
ଆପଣଙ୍କର ଲଭ୍ ଲାଇଫ୍ରେ କ'ଣ ସବୁ ଏନର୍ଜି ଦେଖାଯାଉଛି? ଆପଣଙ୍କର ଲଭ୍ ଲାଇଫ୍ରେ କ'ଣ ସବୁ ଏନର୍ଜି ଦେଖାଯାଉଛି? ଆପଣଙ୍କର ଭଲ ପାଇବା ଜୀବନରେ ଆପଣଙ୍କର କ'ଣ ସବୁ ଏନର୍ଜି ଦେଖାଯାଉଛି? ଆପଣଙ୍କର ଲଭ୍ ଲାଇଫ୍ରେ କ'ଣ ସବୁ ଏନର୍ଜି ଦେଖାଯାଉଛି? Okay, seven of pentacles energy ବାହାରିଛି। ଓକେ, ସିକ୍ସ ଅଫ୍ ସୋର୍ଡସର ଏନର୍ଜି ବାହାରିଛି। ଓକେ, କୁଇନ୍ ଅଫ୍ କପ୍ସର ଏନର୍ଜି ବାହାରିଛି, seven of pentacles, six of swords energy ବାହାରିଛି, ଥ୍ରୀ ଅଫ୍ ୱାନ୍ସର ଏନର୍ଜି ବାହାରିଛି। କୁଇନ୍ ଅଫ୍ କପ୍ସ କହୁଛି କି ଏଠି ଆପଣ ହାର୍ଟ ଚକ୍ରକୁ ହିଲ୍ କରନ୍ତୁ, ଆପଣ ନିଜକୁ ହିଲ୍ କରନ୍ତୁ, ନିଜକୁ ଫ୍ରି କରନ୍ତୁ, ନିଜ ଭଲ ପାଇବାକୁ, ନିଜ ପ୍ରେମକୁ ପାଇବା ପାଇଁ ଆପଣ ନିଜକୁ ଫ୍ରି କରନ୍ତୁ, ଛାଡ଼ି ଦିଅନ୍ତୁ ତାକୁ। ତାଙ୍କ ଟ୍ରିଗର୍ସ ମିଳୁଛି ଆପଣଙ୍କୁ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କ ରାସ୍ତାରେ ଯିବାକୁ ଛାଡ଼ି ଦିଅନ୍ତୁ, ଆପଣ ଆପଣଙ୍କ କାମ କରନ୍ତୁ। ସେଭେନ୍ ଅଫ୍ ପେଣ୍ଟିକାଲ୍ସ ଏନର୍ଜି କହୁଛି କର୍ମର ଫଳ ଆପଣଙ୍କୁ ଆପଣଙ୍କ ଲଭ୍ ଲାଇଫ୍ରେ ଯଦି ଆପଣ ଭଲ କର୍ମ କରିଛନ୍ତି, ଯଦି ଆପଣ କାହାକୁ ନିଜଠୁ ଅତ୍ୟଧିକ ଭଲ ପାଇବା ଦେଇଛନ୍ତି, ବାସ୍ ଆପଣଙ୍କୁ ସେ ରିଟର୍ନ ନିଶ୍ଚିତ ଭାବରେ ମିଳିବ। କର୍ମ ନିହାତି ଭାବରେ ଫଳ ଦେଇକି ଯାଏ। ଯଦି ଭଲ କର୍ମ କରିଛନ୍ତି, ଭଲ ଫଳ ମିଳିବ, ଖରାପ କର୍ମ କରିଛନ୍ତି, ଖରାପ ଫଳ ମିଳିବ। କର୍ମ ନିହାତି ତାର ଫଳ ଦେଇକି ଯିବ। କିନ୍ତୁ ଆପଣ କର୍ମକୁ ଯଦି ଭଗବାନଙ୍କୁ ସମର୍ପିତ କରୁଛନ୍ତି, ସେ କର୍ମର ଫଳ ଆପଣଙ୍କୁ ଭଲ ଖରାପ କିଛି ଆଉ ମିଳିବନି, ସେଟା କଥା ଅଲଗା। କିନ୍ତୁ ଏଠି କଥା ଆସୁଛି ଆପଣଙ୍କୁ ଆପଣଙ୍କର କର୍ମର ଫଳ ରିଟର୍ନ ମିଳିବ। କର୍ମ ଯେଉଁ ବି ଆପଣ ସେଭେନ୍ ଅଫ୍ ପେଣ୍ଟିକାଲ୍ସ କହୁଛି କେଇଠି ନା କେଇଠି ଆପଣଙ୍କର ଚକ୍ରକୁ ହିଲ୍ କରିବାକୁ, କେଇଠି ନା କେଇଠି ଆପଣଙ୍କର ସେଭେନ୍ ଚକ୍ରକୁ ହିଲ୍ କରିବାକୁ, ଆପଣଙ୍କ ଲଭ୍ ଲାଇଫ୍ରେ, ଆପଣଙ୍କ ପ୍ରେମ ଜୀବନରେ ହିଲିଂ ଦରକାର, ମାନେ ଟିକେ ହିଲ୍ ହେବା ଦରକାର। ହିଲ୍ ମାନେ ଆପଣ ତାଙ୍କୁ ଯେଉଁ କଥା କହୁଛନ୍ତି ବା ଆପଣଙ୍କୁ ଯଦି ଟ୍ରିଗର୍ସ ମିଳୁଛି, ଆପଣଙ୍କୁ ତାଙ୍କ ଆଡ଼ୁ ଯଦି କିଛି ନେଗେଟିଭ୍ ମିଳୁଛି, କାହିଁକି ନା ଆପଣ ହିଲ୍ ହେଇନାହାନ୍ତି। ଆପଣ ଦୁଇ ଜଣକୁ ଦୁଇ ଜଣ ହିଲ୍ କରନ୍ତୁ। କିଛି କାର୍ମିକ ଯଦି କିଛି ଅଛି ପ୍ୟାଟର୍ନ, ସେଟାକୁ ହିଲ୍ କରନ୍ତୁ। ତାପରେ ଆପଣ ଆପଣଙ୍କର ଭଲ ପାଇବା ସହିତ ଠିକ୍ ଠିକ୍ ସମ୍ପର୍କ ଆସିଯିବ। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ହେଉଛି, ଆପଣ ଟିକେ ସ୍ପିରିଚୁଆଲି ହିଲିଂ କରନ୍ତୁ। ସ୍ପିରିଚୁଆଲି ନିଜର ଯେଉଁ ଆରାକୁ ସ୍କାନ୍ କର, ମାନେ ଆରାକୁ ଆପଣ ଟିକେ ଯେମିତି ହେଇଗଲା କି ଆପଣଙ୍କର ସ୍ପିରିଚୁଆଲି ପ୍ରାକ୍ଟିସ୍, ସ୍ପିରିଚୁଆଲି ମେଡ଼ିଟେସନ୍ ଦ୍ୱାରା ସକାଳେ ଉଠିକି ମେଡ଼ିଟେସନ୍ କରିବା। ରାହୁ ଯଦି ଆପଣଙ୍କ ଚାର୍ଟରେ ଖରାପ ଅଛି ବା ଶୁକ୍ର ଯଦି ଆପଣଙ୍କ ଚାର୍ଟରେ ଖରାପ ଅଛି, ପୁଅମାନଙ୍କର ଚାର୍ଟରେ ଯଦି ଶୁକ୍ର ଖରାପ ଅଛି, ତାଙ୍କୁ ମ୍ୟାରେଜ୍ ଲାଇଫରୁ ସୁଖ ମିଳିବନି, ମ୍ୟାରେଜ୍ ଲାଇଫରେ ବହୁତ ପ୍ରୋବ୍ଲେମ୍ ଦେଖାଯିବ। ରାହୁ ଶନିଙ୍କ ସହିତ ଯଦି ୟୁତି ହେଇଛି ବି ସପ୍ତମ ଘରେ, ମ୍ୟାରେଜ୍ ଲାଇଫରେ ବହୁତ ବହୁତ ବଡ଼ ପ୍ରୋବ୍ଲେମ୍ ଦେଖାଯିବ। ଯଦି ଆପଣଙ୍କର ଏମିତି କିଛି ନ ହେଇଛି, ମ୍ୟାରେଜ୍ ଲାଇଫରେ ଆପଣ ଠିକ୍ ଅଛନ୍ତି, ତ ମ୍ୟାରେଜ୍ କରିନାହାନ୍ତି ଆପଣମାନେ, ଟ୍ରିଗର୍ସ ମିଳୁଛି ଆପଣଙ୍କ ପାର୍ଟନରଙ୍କ ତରଫରୁ ଆପଣଙ୍କୁ ଟ୍ରିଗର୍ସ ମିଳୁଛି, ତ ଆପଣମାନେ କ'ଣ କରିବା ଦରକାର? କ'ଣ କରିବା ଦରକାର? ଆପଣମାନେ ଆପଣମାନଙ୍କୁ ହିଲ୍ କରିବା ଦରକାର। ଆପଣମାନେ ଆପଣମାନଙ୍କୁ ଟିକେ ସ୍ପିରିଚୁଆଲି ପ୍ରାକ୍ଟିସ୍ କରିବାର ଅଛି, ନିଜକୁ ହିଲ୍ କରିବାର ଅଛି, ନିଜକୁ ଶୁଦ୍ଧତା ଆଡ଼କୁ ନେଇଯିବାର ଅଛି। ତାପରେ ଦେଖିବେ ଆପଣଙ୍କର ଯେଉଁ ଭଲ ପାଇବାରେ ଶୁଦ୍ଧତା ଚାଲି ଆସିବ, ଯେଉଁ ଆପଣଙ୍କର ମ୍ୟାରେଜ୍ ଲାଇଫରେ ବି ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ହିଲ୍ ହେଇଯିବ। ହିଲ୍ କରନ୍ତୁ। ହିଲ୍ କ'ଣ? ଆପଣ ସ୍ପିରିଚୁଆଲି ପ୍ରାକ୍ଟିସ୍ କରିବା, ସ୍ପିରିଚୁଆଲି ଆପଣ ସକାଳେ ମେଡ଼ିଟେସନ୍ କରିବା, ଯାହାଦ୍ୱାରା ଆପଣ ବହୁତ ସାରା କାର୍ମିକ ପ୍ୟାଟର୍ନରୁ ହିଲ୍ ହୁଅନ୍ତି, କାର୍ମିକରୁ ହିଲ୍ ହୁଅନ୍ତି, ବହୁତ ସାରା ଭଲ ଖରାପ କର୍ମରୁ ହିଲ୍ ହୁଅନ୍ତି, ଯାହାଫଳରେ ଆପଣଙ୍କର ଯାହା ବି ସବୁ ସମ୍ପର୍କ ଖରାପ ଥାଏ, ଭଲ ଥାଏ, ସବୁ ଠିକ୍ ହେଇଯାଏ। ହାର୍ଟ ଚକ୍ରକୁ ବିଶେଷ କରି ହିଲ୍ କରିବା ଦରକାର। ଆଉ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଭିତରେ ମିଠା ସମ୍ପର୍କ ରହୁ, ମହୁରେ ଦୁଇ ଜଣଙ୍କ ନାଁକୁ ଲେଖିକି ବୁଡ଼ିଦେବେ। ଯଦି ଆପଣଙ୍କ ଭିତରେ କଳି ଝଗଡ଼ା ବେଶୀ ହେଉଛି, ନାଁ ଦୁଇ ଜଣଙ୍କର ଲେଖିବେ, ମହୁ ଡିବାରେ ରଖିଦେଇକି ତାକୁ ମାଟିରେ ପୋତିଦେବେ। ଭଲ ପାଇବା ଦୁଇ ଜଣଙ୍କ ଭିତରେ ବଢ଼ିବ। ମହୁରେ ରଖିବେ, ନାଁ ଦୁଇଟାକୁ ମହୁ ଡିବା ଭିତରେ ପୂରିକି ରଖିବେ, କାଚର ଡିବା ଭିତରେ ମହୁରେ ପୂରିକି ମଧ୍ୟ ରଖିପାରିବେ। ଏଇଟା ବି ଗୋଟେ ରିମେଡି, ଏଇଟା ବି ଛୋଟ ରିମେଡି, ଏଇଟା ସାପ୍ତିକ ରିମେଡି, ଯେଟା ବହୁତ ଭଲ କାମ ଦିଏ। ତାପରେ ସର୍ଟସ୍ ନେଗେଟିଭିଟି, ଆପଣଙ୍କ ଭିତରେ ନେଗେଟିଭିଟି, ଆପଣଙ୍କୁ ନେଗେଟିଭିଟି ସେଭେନ୍ ସର୍ଟସର ଏନର୍ଜି କେଠି ନା କେଠି ସିକ୍ସ ଅଫ୍ ସର୍ଟସ୍ ଆପଣଙ୍କୁ ଜଣାପଡ଼ିବ ଷ୍ଟ୍ରଗଲ୍ ଆସିଯାଇଛି, ସରିଗଲା, ସବୁ ସରିଗଲା, ବଟ୍ ସେମିତି କିଛି ନୁହେଁ। ଥ୍ରୀ ଅଫ୍ ୱାନ୍ସର ଏନର୍ଜି କହୁଛି ଆପଣ ଷ୍ଟେପ୍ ନିଅନ୍ତୁ, ଆପଣ ଆପଣଙ୍କର ଭଲ ପାଇବା ଜୀବନକୁ ନେଇ କିଛି ଷ୍ଟେପ୍ ନିଅନ୍ତୁ, ନିହାତି ଭାବରେ ଆଗକୁ ସୁଧାରିବ ସ୍ଥିତି। ଡିଭାଇନର ଆପଣଙ୍କୁ ଦେଖିବା ଯଦି ଡିଭାଇନର କ'ଣ ସବୁ, ମହାଦେବଙ୍କ କ'ଣ ସବୁ ମେସେଜ ରହୁଛି, ଯଦି ଦେଖିବା ଆମେ ଶିବ ବାବାଙ୍କର କ'ଣ ମେସେଜ ରହୁଛି ଆପଣଙ୍କ ପ୍ରତି, ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି, ଶିବ ବାବାଙ୍କର କ'ଣ ୟୁନିଭର୍ସର ମେସେଜ ରହୁଛି, ଡିଭାଇନ୍ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ମୋ ଭିଉର୍ସମାନଙ୍କୁ, ଡିଭାଇନ୍ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ମୋ ଭିଉର୍ସମାନଙ୍କୁ। Okay, creativity follow, I am in the follow divine creativity. ଆପଣଙ୍କୁ ଫଲୋ କରିବାକୁ କୁହାଯାଉଛି ଡିଭାଇନର କ୍ରିଏଟିଭିଟିକୁ। ଯଦି ଆପଣଙ୍କ ଜୀବନରେ ଈଶ୍ୱରୀୟଙ୍କ କୃପାରୁ କିଛି ହେଉଛି, ବାସ୍ ଆପଣଙ୍କ ଜୀବନରେ ଯଦି କିଛି ଭଲ ହେଉଛି, କ୍ରିଏଟିଭିଟି ହେଉଛି, ତ ଫଲୋ କରନ୍ତୁ। ଈଶ୍ୱର ଚାହୁଁଛନ୍ତି ତାଙ୍କର, ଆପଣ ସେଇ କାମକୁ ଫଲୋ କରନ୍ତୁ, ଆପଣ ସେଇ ଇଏକୁ କରନ୍ତୁ। ଆପଣ ଈଶ୍ୱର ଚାହୁଁଛନ୍ତି। ଆମେ କାମ କରୁଛେ କାହା ପାଇଁ? ଆମେ ସବୁ କରୁଛେ କାହା ପାଇଁ? ତାଙ୍କ ପାଇଁ। ଆମ ଜୀବନରେ ଯାହା ବି ସବୁ ହେଉଛି, କିଏ କରୁଛି? ସେଇ କରୁଛନ୍ତି। ଆପଣ ଯଦି ଏମିତି ଭାବନା ରଖନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଯାହା ବି କିଛି ହେବ, ଭଲ ହେବ ଆଉ ବେଟର୍ ହେବ। ଆଉ ଡରକୁ ଛାଡ଼ନ୍ତୁ ଜୀବନରୁ, ଆଉ ଆପଣମାନେ ନିଶ୍ଚିତ ଭାବରେ ଗ୍ରୋଥ୍ କରିବେ। ଏଠି ଆସୁଛି କ୍ରିଏଟିଭିଟି ଫଲୋ। ଆପଣ ଈଶ୍ୱରୀୟ ସୃଷ୍ଟିକୁ, ଈଶ୍ୱରୀଙ୍କର କୃପାକୁ ଅନୁଭୂତି କରନ୍ତୁ, ତାଙ୍କର କ୍ରିଏଟିଭିଟିକୁ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଭାବରେ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ଜଣାଇବେ ଦର୍ଶକ ବନ୍ଧୁ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓକୁ, ସୁନ୍ଦର ଭିଡ଼ିଓକୁ। ଆଉ ଥରେ ଏମିତି ସୁନ୍ଦର ପ୍ୟାରା ସା ରିଡ଼ିଂ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହେବେ। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆମର ନମ୍ବର ଅଛି, ଆମ ସହିତ କଣ୍ଟାକ୍ଟ ବି କରିପାରିବେ। ଜୟ ମାତାରାନୀ, ଜୟ ମା ଦୁର୍ଗା।